ଯେଉଁମାନଙ୍କ ବୟସ ହେଉଛି 18 ବର୍ଷରୁ 29 ବର୍ଷ। ଯୁବକ କିଏ ନା ଯିଏ ସ୍ୱପ୍ନ ଦେଖେ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଅହରହ ଉଦ୍ୟମ କରେ ବା ପ୍ରୟାସ କରେ। ସେଦିନ ଭାରତବର୍ଷର ଯେଉଁ ସ୍ୱାମୀଜୀ ସ୍ୱପ୍ନ ଦେଖିଥିଲେ ଭାରତବର୍ଷକୁ ବ୍ରିଟିଶ ଶୃଙ୍ଖଳରୁ ମୁକ୍ତ କରିବା ପାଇଁ, ପରାଧୀନତାରୁ ମୁକ୍ତ କରିବା ପାଇଁ ଭାରତୀୟ ଯୁବ ସମାଜକୁ ଆହ୍ୱାନ କରିଥିଲେ, "Arise, awake till not the goal is reached." ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବର ନିବୋଧୟତ। ଆଜି ସେ କଥାର ପ୍ରାସଙ୍ଗିକତା ନାହିଁ। ଆଜି ଭାରତବର୍ଷ ଆଉ ପରାଧୀନ ନାହିଁ। ଭାରତବର୍ଷ ସ୍ୱାଧୀନ, ଗଣତନ୍ତ୍ର ତିଷ୍ଠି ରହିଛି। ଏଠି 26 ଭାଗ ଶତକଡ଼ା ଯେଉଁ ୟୁଥ୍ ଅଛନ୍ତି 140 କୋଟି ଲୋକସଂଖ୍ୟା ଭିତରୁ, ଆମେ କେମିତି କହିବା, କୋଉ ପାରାମିଟରକୁ ଆଧାର କରି କହିବା ଯେ Indian youth is flourishing? ଭାରତବର୍ଷର ଯୁବ ସମାଜ ଯେ ପ୍ରଗତିଶୀଳ, କୋଉ କୋଉ ପାରାମିଟରକୁ ଅନୁଧ୍ୟାନ କରିକି, ବିଶ୍ଳେଷଣ କରିକି, ସମୀକ୍ଷା କରିକି ଆମେ କହିପାରିବା? ବନ୍ଧୁଗଣ, ଆଜି ଏମିତି ସମୟରେ ଆମେ ପହଞ୍ଚିଛୁ, ଅତ୍ୟନ୍ତ ଦୁଃଖ, କ୍ଷୋଭ ଏବଂ ପରିତାପ ସହକାରେ ମୁଁ କହିବାକୁ ବାଧ୍ୟ ହେଉଛି, ଆଜି ଭାରତୀୟ ଯୁବ ସମାଜ ମନରେ ସ୍ୱପ୍ନ ନାହିଁ, ସମ୍ଭାବନା ନାହିଁ। ମୁଁ ଯାଉଛି ଯେତେବେଳେ ଆମ ଗାଁକୁ ବୁଲୁଛି, ମୁଁ ତ 57 ପହଞ୍ଚିବି ପାଖାପାଖି। ଯୋଉ 18 ବର୍ଷରୁ 29 ବର୍ଷ ଯୋଉ ମୂଲ୍ୟବାନ ସମାଜ, ସେ ସମାଜର ଯୁବ ବନ୍ଧୁମାନେ ବସିକି ତାସ ଖେଳୁଛନ୍ତି ଦିନ 10ଟା ବେଳେ, 11ଟା ବେଳେ। ସମୟ ଅତିକ୍ରାନ୍ତ ହେଇଯାଉଛି। ଆମ ପାଇଁ ଯୋଉ ପବ୍ଲିକ ଡୋମେନରେ ଯୋଉ ତ୍ୟାଗ ରହିବା କଥା, ଯୋଉ ଉତ୍ସର୍ଗ ରହିବା କଥା, ଯୋଉ କରୁଣତା ବା ଯୋଉ କାର୍ଯ୍ୟକ୍ରମ ରହିବା କଥା, ସେ କାର୍ଯ୍ୟକ୍ରମରେ ବି ଆମେ ଦିଶା ନେଇଯାଉଛେ। ଆମ ଯୁବ ସମାଜ ଜାଣି ପାରୁନି କିଏ ତାର ମାର୍ଗଦର୍ଶକ। ସେଦିନ 12 ବର୍ଷର ଯୁବକ ବାଜି ରାଉତ ବ୍ରିଟିଶ ଗୁଳିରେ ବା ଢେଙ୍କାନାଳ ପୁଲିସ ଗୁଳିରେ, ପ୍ରଜାଙ୍କ ପୁଲିସ ଗୁଳିରେ ଛାତି ପତେଇ ଦେଇଥିଲା। ସେଦିନ ଆଉ ହଜାରେ ବର୍ଷ ତଳକୁ ଯଦି ଯିବି, ଧରମା କୋଣାର୍କର ଯୋଉ ତାର ଉପର ଭାଗକୁ ସ୍ଥାପନ କରିବା ପାଇଁ ଉତ୍ସର୍ଗ କରିଥିଲା 1200 ବର୍ଣ୍ଣର ଦାୟ କି ଧର୍ମାର ଦାୟ। ଆପଣ ଚିନ୍ତା କରନ୍ତୁ, ଏ ଯୋଉ ମହିୟାନ ମାଟି, ଗରିୟାନ ମାଟି, ବିପ୍ଳବର ମାଟି କଥା ଆପଣ କହୁଛନ୍ତି, ସବୁ ସତ, ମୁଁ ମାନୁଛି। କିନ୍ତୁ ଆମେ ଏମିତି ଗୋଟେ ସମୟ ଭିତରେ, ସନ୍ଧିକ୍ଷଣ ଭିତରେ ଗତି କରୁଛୁ, ଆମେ ଜାଣିପାରୁନୁ ଆମର କିଏ ସୋର୍ସ ଅଫ ଇନ୍ସପିରେସନ, ଆମେ କାହାକୁ ଲକ୍ଷ୍ୟ କରି ଆଗେଇବା। ଅଛନ୍ତି ଆମ ପାଖରେ କତିପୟ ମନୁ ଭାଇ ଅଛନ୍ତି କି ଶଙ୍କର ଭାଇ ଅଛନ୍ତି, ମୁଁ ଧନ୍ୟବାଦ ଦେବି। ସେମାନେ ଯୁବ ଉଦ୍ୟୋଗୀ ଅଛନ୍ତି, ଆମ ପାଇଁ ସେମାନେ ଅନୁକରଣୀୟ ବା ପ୍ରେରଣାଦାୟୀ। ଆସନ୍ତୁ, ଏ ଯେଉଁ ଶୁଭ ମୁହୂର୍ତ୍ତରେ ଆପଣମାନେ ନୀଳଗିରିର ଯୁବ ସମାଜକୁ ଏକ କରିବା ପାଇଁ ଚାହୁଁଛନ୍ତି, ଯୁବକମାନଙ୍କ ଭିତରେ ଉଦ୍ଦାମତା, ଯୁବକମାନଙ୍କ ହୃଦୟରେ ଆକାଂକ୍ଷା, ଜିଜ୍ଞାସା ବା ଇଚ୍ଛା ଶକ୍ତି ଭରିବା ପାଇଁ ଆପଣମାନେ ଯେଉଁ ସାର୍ଥକ ପ୍ରୟାସ କରୁଛନ୍ତି, ମୁଁ ଧନ୍ୟବାଦ ଦେବି। ବନ୍ଧୁଗଣ, ଆମେ ଆସ୍ତେ ଆସ୍ତେ ଅତିକ୍ରାନ୍ତ ହେବାକୁ ଯାଉଛୁ। ଯେଉଁମାନେ ଟୁ ବି ବ୍ଲୁମ୍ଡ ବା ବ୍ଲୁମିଂ, ସେଇ ବ୍ଲୁମିଂ ବାର୍ଡ ମାନଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି, ଆପଣମାନେ ଯଥେଷ୍ଟ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଯଥେଷ୍ଟ ପରିଶ୍ରମ କରନ୍ତୁ। ବିନା ପରିଶ୍ରମରେ ଆମେ ଖାଲି ଭାଷଣ ମାରିଲେ କିଛି ହବନି। ଆମେମାନେ ଯେଉଁମାନେ ରାଜନୀତିରେ ଅଛୁ, ଆମେମାନେ ମିଛ କହିବୁ, କହିବାକୁ ବାଧ୍ୟ। ଆମେମାନେ ଯୁବ ସମାଜକୁ ନିଶ୍ଚିତ ଭାବରେ ଉଦ୍ଭ୍ରାନ୍ତ କରୁଛୁ, ଚେଞ୍ଜ ଏଜେଣ୍ଟ କହୁଛୁ। ରାଜନୀତିର ଯେତେବେଳେ ଆମର ଆବଶ୍ୟକତା, ଆମେ ଯୁବ ସମାଜକୁ ଏକ୍ସପ୍ଲୋର କରୁଛୁ। ବନ୍ଧୁଗଣ, ୟାଠୁ ଆଉ ଅନୁତାପର ବିଷୟ କିଛି ନାହିଁ, ପରିତାପର ବିଷୟ କିଛି ନାହିଁ। ଭାରତବର୍ଷର ଯୋଉ ଶତକଡ଼ା 22 ଭାଗ ଯୁବ ସମାଜ, ଏମାନେ ଯଦି ଠିକ ଭାବରେ ଫ୍ଲରିଶ କରିପାରନ୍ତେ, ଆପଣ ଜାଣିଛନ୍ତି 260 ମିଲିୟନ ଅଧିକ ଏ ଯୁବ ସମାଜଙ୍କ ଶକ୍ତି, ପାକିସ୍ତାନର ଲୋକ ସଂଖ୍ୟାଠୁ ଅଧିକ। ତ ଏତେ ବଡ଼ ଯୁବ ସମାଜକୁ ଯଦି ଠିକ ଭାବରେ ଆମେ ଉପଯୋଗ କରିପାରନ୍ତୁ, ନିୟୋଜିତ କରିପାରନ୍ତୁ, ତ ଭାରତର ନମ୍ବର ୱାନ୍ ଶକ୍ତି ପୃଥିବୀର ହୁଅନ୍ତା ଭାରତବର୍ଷ ବା ହେବାକୁ ଯିବ। ଯଦି ଆମେ ସ୍ୱପ୍ନ ଦେଖିବା, ସମ୍ଭାବନା ସୃଷ୍ଟି କରିବା, ତାହେଲେ ଆମେ ଆଗେଇ ପାରିବା। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ। ନମସ୍କାର।
ଧନ୍ୟବାଦ। ମୁଁ ଏବେ ଏମଏଲଏ ମହୋଦୟଙ୍କୁ ଅନୁରୋଧ କରିବି, ସେ ଯାଇ ତଳେ ବସିଥିବେ। ଯେତେବେଳେ ଆମର ଫେଲିସିଟେସନ୍ ପ୍ରୋଗ୍ରାମ ଆରମ୍ଭ ହେବ, ସେ ଆସି ଆମର ଯୁବ ଉଦ୍ୟୋଗୀମାନଙ୍କୁ ଫେଲିସିଟେସନ୍ କରିବେ।
ଏଠି ଆମକୁ ଉଠେଇଦେବେ, ବୁଝିଲ ନା? ଆମକୁ ଏଠି ଉଠେଇଦେବେ।
ଧନ୍ୟବାଦ। ମୁଁ ଆମ ମେମ୍ବରମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ତଳକୁ ଯିବେ। ଏବେ ମୁଁ ଲିଜାଙ୍କୁ ଅନୁରୋଧ କରିବି, ସେ ଷ୍ଟେଜ କଣ୍ଟିନ୍ୟୁ କରିବେ।
ଉଞ୍ଚା ଉଞ୍ଚା ନ ଧରିଲେ ଆଗକୁ ଯିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଏତେ ସୁନ୍ଦର।
ସମାଜ କ୍ଷେତ୍ରରେ ଯେତେବେଳେ ଆମେ କାମ କରୁଛେ, ବ୍ୟକ୍ତି ସମାଜର ଗୋଟେ ଅଙ୍ଗ, ବ୍ୟକ୍ତି ପରିବାରର ଏକ ଅଙ୍ଗ, ପରିବାର ସମାଜର ଏକ ଅଙ୍ଗ, ସମାଜ ପ୍ରଦେଶର ଏକ ଅଙ୍ଗ, ପ୍ରଦେଶ ରାଷ୍ଟ୍ରର ଏକ ଅଙ୍ଗ, ରାଷ୍ଟ୍ର ପ୍ରକୃତିର ଅଭିବ୍ୟକ୍ତି, ପ୍ରକୃତି ବ୍ରହ୍ମର ଛାୟା, ଅଣୁ ପରମାଣୁ ଠାରୁ ଆରମ୍ଭ କରିକିରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଆମେ ସମସ୍ତେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
ଯଦି ଜିଭ ଦାନ୍ତ କାମୁଡ଼ି ଦେଲା ବେଳେ ଜିଭ କହିବ ମୁଁ ଦାନ୍ତକୁ ଭାଙ୍ଗିଦେବି, ତାହେଲେ ଶରୀର ନଷ୍ଟ ହେଇଯିବ। ଆମେ ସମସ୍ତେ ସେମିତି ସମାଜର ଗୋଟେ ଅଙ୍ଗ ଭଳିଆ ରାଜନୀତି କ୍ଷେତ୍ରରେ ଯିଏ ଯେଉଁ କ୍ଷେତ୍ରରେ ବି ଥାଉ, ଯେକୌଣସି ପ୍ଲାଟଫର୍ମରେ ଥାଉ, କିନ୍ତୁ ଯେତେବେଳେ ନିଜ ମାଟିର କଥା ଆସେ, ଯେତେବେଳେ ନିଜ ଅଞ୍ଚଳର କଥା ଆସେ, ଆମେ ସମସ୍ତେ ଏକ ମନ ପ୍ରାଣରେ କାନ୍ଧରେ କାନ୍ଧ ମିଶେଇକିରି, ପାଦରେ ପାଦ ମିଶେଇକିରି ଠିଆ ହେଇପାରିବା। ଇଏ ହିଁ ତାର ଉଦାହରଣ। ଏବଂ ଏ ୟୁଥ୍ ଫେଷ୍ଟିଭାଲ ଯେଉଁ ତିଆରି ହେଇଛି, ଏ ଯେଉଁ ଅନୁଷ୍ଠାନ ତିଆରି ହେଇଛି, ଇଏ ତାର ଏକ ଜ୍ୱଳନ୍ତ ଉଦାହରଣ ଭାବରେ ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ ହେଇଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ, ଦ୍ୱିଧା କସ୍ମିନ ପରିସ୍ଥିତିରେ ରହିବା ଅନୁଚିତ। ଆମେ ସମସ୍ତେ ଏକ, ନିଜ ମାଟି ପାଇଁ, ଏ ଅଞ୍ଚଳ ପାଇଁ, ଜଗନ୍ନାଥ ଧାମ ପାଇଁ, ଏ ଗଡ଼ଜାତ ପାଇଁ ଆମେ ସମସ୍ତେ ଏକ ହେଇକରି ଏକ ମନ ପ୍ରାଣରେ ନୀଳଗିରିର ବିକାଶ ପାଇଁ, ନୀଳଗିରିର ସ୍ୱାଭିମାନ ପାଇଁ ଆମେ ସ୍ୱାଭିମାନୀ ଗଡ଼ଜାତି ହିସାବରେ ଆଜି ଠିଆ ହେଇଛେ ଏବଂ ଏ ୟୁଥ୍ ଫେଷ୍ଟିଭାଲ ତାର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ଧନ୍ୟବାଦ ଦେଉଛି ଏବଂ ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ ହିସାବରେ ଆଜି ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ଆଗଉଛେ, ମୁଁ ଆହ୍ୱାନ କରୁଛି, ଆସନ୍ତୁ ଆମେ ସମସ୍ତେ ଏକ ହେଇକରି ଏକ ମନ ପ୍ରାଣରେ ଏ କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରିବା ପାଇଁ ଆଗାମୀ ଆହୁରି 2 ଦିନ ଅଛି ଏବଂ ତାପରେ ପ୍ରତିବର୍ଷ ଆହୁରି ଏକ ଅଭିନବ ଢଙ୍ଗରେ ପାଳନ କରିବା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ହେବା, ଶପଥ ନେବା। ଏ ଆଶା ବିଶ୍ୱାସର ସହିତ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଚନ୍ଦ୍ରବିନ୍ଦୁ। ଶେଷରେ ଦୁଇ ପଦ କହିବା ପାଇଁ ଚାହେଁ। ବହୁ ବାଧାବିଘ୍ନ ସହିଲା ପରେ ଆମେ ୟୁଥ୍ ଫେଷ୍ଟ 2022କୁ ଆମେ ଛିଡ଼ା କରିଛୁ। ସବୁଠାରୁ ବଡ଼ କଥା ହେଲା, ବହୁତ ନେଗେଟିଭ ଏସ୍ପେକ୍ଟସ୍ ଆମ ପଛରେ ଚାଲିଛନ୍ତି, ଯେଉଁମାନେ ଏ ଫେଷ୍ଟ ନ ହଉ ବୋଲି ଚାହୁଁଥିଲେ। ଯେତେବେଳେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯେତେବେଳେ ନୀଳଗିରି ଗଡ଼ଜାତ ମାଟି, ଏ ସ୍ୱାଭିମାନ ମାଟି ଯେତେବେଳେ ଚାହିଁବ ନୂଆ କିଛି କରି ଦେଖେଇବା ପାଇଁ, ଯେତେବେଳେ ଯୁବକମାନେ ଛିଡ଼ା ହେବେ, ସେତେବେଳେ ତମେ ଭଳିଆ ବାହ୍ୟ ଶକ୍ତି ଏଠି କିଛି ବି କରିପାରିବନି। ଆପଣମାନେ ମନେ ରଖିବା ପାଇଁ ଚାହାନ୍ତୁ, ଏ ଗଡ଼ଜାତ ମାଟି ସବୁବେଳେ ସମସ୍ତଙ୍କୁ ଜବାବ ଦେଇଛି ଆଉ ଜବାବ ବି ଦବ। ଯେତେବେଳେ ଯୁବ ଶକ୍ତି, ଛାତ୍ର ଶକ୍ତି ଏକଜୁଟ ହେବେ, ନୀଳଗିରି ୟୁଥ୍ ଫେଷ୍ଟ ବହୁତ ଦିନ ଚାଲିବ, ସକ୍ସେସଫୁଲ ହବ। 3 ଦିନରୁ 5 ଦିନ, 10 ଦିନ ହବ। ବନ୍ଧୁଗଣ, ଆଜି ଏଠି ଭାଷଣ ଦେବାର କିଛି ଅଭିପ୍ରାୟ ନାହିଁ। ଆମେ ଭାଷଣ ରଖିନଥିଲୁ କୌଣସି, ଏଟା ପଲିଟିକାଲ ପ୍ଲାଟଫର୍ମ ବି ଆମେ ରଖିନଥିଲୁ। ଆଜି କଂଗ୍ରେସ, କାଲି ବିଜେପି, କାଲି ବିଜେଡି। ଯେହେତୁ ଗୋଟେ ସାଙ୍ଗଠନ, ଗୋଟେ ସମ୍ବିଧାନରେ ଆମେ ବଞ୍ଚିଛୁ। ଏ ନୀଳଗିରିର ମାଟିର ଯୋଉ ପୁଅ ଅଛନ୍ତି, ଯିଏ ବିଧାୟକ ଅଛନ୍ତି, ତାଙ୍କୁ ଆମେ ଫର୍ମାଲି ଇନାଗୁରେସନ କରିବା ପାଇଁ ଚାହୁଁଥିଲୁ ଏବଂ ସେ ମଧ୍ୟ ଆମକୁ ସମୟ ଦେଇଥିବା ତାଙ୍କୁ ଧନ୍ୟବାଦ ଦଉଛି। ପ୍ରତ୍ୟେକ ଦଳଗତ ନିର୍ବିଶେଷରେ ଏଠି ସମସ୍ତଙ୍କୁ ଆହ୍ୱାନ କରିବି, ସବୁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରିବି, ଆପଣମାନେ ଆସନ୍ତୁ, ଆମ ସହିତ ସହଯୋଗ କରନ୍ତୁ। ରାଜନୀତିର ଉର୍ଦ୍ଧ୍ୱରେ ରହି ନୀଳଗିରି ସାଂସ୍କୃତିକ ମାଟି, ଗଡ଼ଜାତ ମାଟି, ଏ ମାଟିରେ ଯେଉଁମାନେ ଯୁବ ଉଦ୍ୟୋଗୀ ମାନେ ଅଛନ୍ତି, ୟଙ୍ଗ ଏଣ୍ଟରପ୍ରେନର ମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ କରୁଛନ୍ତି, ସକ୍ସେସକୁ ଆଶା କରୁଛନ୍ତି, ସେଇମାନଙ୍କୁ ଆହ୍ୱାନ କରିବି, ଆସନ୍ତୁ। ଏ ମାଟି ଆପଣଙ୍କୁ ସ୍ୱାଗତ କରୁଛି। ଏ ମାଟି, ଏ ଗଡ଼ଜାତ ମାଟି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନିମିତ୍ତ ମାତ୍ର ଅଛେ, ଗୁଣ୍ଡୁଚି ମୂଷା ହେଇ ଅଛେ। ଆସନ୍ତାକାଲି ଆମେ ସେତୁବନ୍ଧ ବାନ୍ଧିବୁ, ସେ ରାବଣ ମାନଙ୍କୁ ହରେଇବୁ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ବନ୍ଧୁଗଣ, ଭାଷଣ ଦେବାର ଅବକାଶ ନାହିଁ। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି, ସମସ୍ତଙ୍କୁ ସାଧୁବାଦ ଦେବି, ଯେଉଁମାନେ ଆଜି ୟଙ୍ଗ ଏଣ୍ଟରପ୍ରେନର ମାନେ ଆମ ସହିତ ଯୋଡ଼ିଛନ୍ତି। ଏଇ ଆଜି ଭାଇ ଶଙ୍କର୍ଷଣ ଭାଇ ଏଠି ଅଛନ୍ତି, ମନ ଭାଇ ଅଛନ୍ତି, ଶଙ୍କର୍ଷଣ ଭାଇ ଜଣେ।